ବାତ୍ୟା ଦାନା ଲାଗି ଭୟଭୀତ ଉପକୂଳବାସୀ ଓ ମତ୍ସ୍ୟଜୀବୀ। ବାତ୍ୟା ଲାଗି ପୁରୀରେ ସମୁଦ୍ର ଶାନ୍ତ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପୁରୀରେ ପ୍ରାୟ 5000 ମତ୍ସ୍ୟଜୀବୀ ଡଙ୍ଗା ନେଇ ଫେରିଛନ୍ତି। ବାତ୍ୟା ଯୋଗୁଁ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଗାମୀ 3 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି।
ସମସ୍ତେ ପଳେଇ ଆଇଛନ୍ତି, ସମସ୍ତେ ପଳେଇ ଆଇଛନ୍ତି। ଆମର ବି ଭୟ ଲାଗୁଛି, କାହିଁକିନା କୂଳ ଅଞ୍ଚଳ ପୁରା, ମାନେ ଡଙ୍ଗା ରଖିବା ପାଇଁକି ବି ଆମର ଜାଗା ନାହିଁ। ସେଇ ଅନୁସାରେ ରଖା ହେଇଛି। ଯାହା ଯାହା ଭଗବାନ କରିବେ, ଆଉ ସରକାର କ'ଣ କରିବ ତାପରେ, ଯେଉଁ କ୍ଷତିଟା ହେଲା ପରେ ଯାହା ସରକାର ସାହାଯ୍ୟ କରିବେ। ଆଉ ଅଛନ୍ତି, ଅଛୁ, ସଚେତନ ଅଛୁ।
ବାତ୍ୟା ପାଇଁ ବା ଆମର ସମୁଦ୍ର ଡର ଭୟ ଲାଗେ। ଆମର ଫନି ବାତ୍ୟାଟା ଆମର ଡର ଲାଗିଛି। ଡର, ଜାଲ ଡଙ୍ଗା ସବୁ ଭସା ଭସି ପଳାଉଛି। ଆମ ଫନି ବାତ୍ୟାକୁ ଯାଇଛି, କ୍ଷତି ହେଇଛି, 400-500 ଡଙ୍ଗା କ୍ଷତି ହେଇଛି, ଆଉ ଜାଲ ବି 10-12ଟା କ୍ଷତି ହେଇଛି। ସେଇ ଡରଠୁ ଆମର ଏଇନେ ଡର ଲାଗୁଛି। ଫନି କେଉଁ ଡର ଲାଗିଛି, ଏଇନେ ବି ଦାନା ବି ଡର ଲଗେଇ ଦେଇଛି। ସରକାର ବି ଟିକେ 20 ଦିନ, 20 ବର୍ଷ, 10 ବର୍ଷ ସାହାଯ୍ୟ କରୁଛନ୍ତି, ଡଙ୍ଗା ଦିଆ ଦିଆ କରୁଛନ୍ତି।
ସୁରକ୍ଷାରେ ସବୁ ଜାଲ ଫାଲ ଡଙ୍ଗା ଫଙ୍ଗା ରଖୁଛୁ। ଆଉ 5-6 ଦିନ ତ ସରକାର ବନ୍ଦ କରିଦେଲାଣି, ଆମେ ଚଳିବୁ କେମିତି ଆଜ୍ଞା? ଆମକୁ ସରକାର କିଛି ସାହାଯ୍ୟ ମିଳୁନି। ଏଇ ହେଉଛି କଥାଟା। ଆମେ କୂଳରେ ରଖିଦେଇଛୁ, କେତେବେଳେ ଢେଉ ଆସିକି ନେଇଯିବ, ଆମର ବହୁତ କ୍ଷତି ହେବ, ଆମର ନଷ୍ଟ ହେବ। ସମୁଦ୍ର ବହୁତ ଭୟ, ନଦୀ ହେଲେ ଚଳିଯିବ, ସମୁଦ୍ର ଭିତରେ ଆଜ୍ଞା ରହିପାରିବେନି କିଏ, ବହୁତ କ୍ଷତି ହେଇପାରେ। ଜାଲ ଡଙ୍ଗା ସବୁ ଭସେଇକି ନେଇଯାଉଛି।